କୁଆଡ଼େ ବାହାରିଲୁଣି? ଏଇନେ ପରା ଦେହ ଭଲ ନଥିଲା।
ସତ କଥା ହେଲା, ମୋର ଦେହ ଭଲ ନଥିଲା, ଶୋଇଥିନି। ସ୍ୱାମୀ ସେଥିପାଇଁ ମୋର କହିଦେଉଛନ୍ତି। ମୁଁ ତାଙ୍କୁ କହୁଛି ଯେ ରଜ ପରା ସରିଯାଉଛି, ଆଜି ଶେଷ ରଜ, ଆଉ ଦେହ ଖରାପ କହିନେ ହେବ କ'ଣ? ତେଣୁକରି ବାହାରିଗନି। ଆମ ଗାଁ ପାଖରେ ଗୋଟେ ପାଟଣା ବୋଲି ଗାଁ ଅଛି। ଯାହା ହଉ, ଭିତରକୁ ପଶିଗଲା ବେଳକୁ ଝିଅ ବୋହୂମାନେ ସମସ୍ତେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ପୁଅମାନେ ବି ଖେଳୁଛନ୍ତି। ଆଗରୁ ଖେଳୁନଥିଲେ, ଏବେ ପୁଅମାନେ ବେଶୀ ଦୋଳି ଖେଳୁଛନ୍ତି। ପଶିଗଲା ବେଳକୁ ଦେଖିଲା ବେଳକୁ ପଟା ଦୋଳିଟି ଖାଲି ପଡ଼ିଛି। ସେଠି ବସିକି ଦୋଳି ଖେଳିନି। ଦେଖୁନାହାନ୍ତି କି ହସ ବାହାରୁଛି ମୁହଁରୁ। କିଛି ସମୟ ଖେଳିଲା ପରେ ସେଠୁ ବୁଲିବା ପାଇଁ ବାହାରି ପଡ଼ିନି। ବୁଲି ଆସିଲା ବେଳକୁ ଚେୟାର ଦୋଳିରେ କୁନି କୁନି ଛୁଆମାନେ ଚଢ଼ି ଯାଉଛନ୍ତି। ସେଠି କାହିଁ ଚାନ୍ସ ଛାଡ଼ିବା, ମୁଁ ତ ଚଢ଼ିଗନି। ଆଉ କିଛି ସମୟ ଖେଳିଲା ପରେ ଦେଖିଲା ବେଳକୁ ମୋ ଭୟ ଛାଡ଼ି ଯାଇଛି। ଆହୁରି ଇଚ୍ଛା ହେଉଥିଲା ଖେଳିବା ପାଇଁ ସାଙ୍ଗମାନେ, କିନ୍ତୁ ଅନ୍ୟମାନେ ଠିଆ ହେଇଛନ୍ତି ଖେଳିବା ପାଇଁ, ତାଙ୍କୁ ବି ତ ସୁଯୋଗ ଦେବା ଦରକାର। ସେଠୁ ପଳେଇ ଆସିନି। ପଳେଇ ଆସିଲା ପରେ ଦେଖିଲା ବେଳକୁ ସେଲ୍ଫି ନେଉଛନ୍ତି ସବୁ। ମୁଁ ବି କାହିଁ ଛାଡ଼ିମି, ସେଠି ଯାଇକି ଗୋଟେ ଫଟୋ ଦୁଇଟା ଉଠେଇଦେନି। ଫଟୋ ଉଠେଇଲା ବେଳକୁ ବର୍ଷା ଉଠେଇଲାଣି, ତେଣୁକରି ମୁଁ ଘରକୁ ପଳେଇ ଆସିଲି। ରହୁଛି, ଜୟ ଜଗନ୍ନାଥ।